ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଆଜି ଆପଣମାନେ ଜାଣିବେ ଏ ଅଧ୍ୟାୟରେ ମଙ୍ଗଳ ମହାଗ୍ରହଙ୍କ ସଞ୍ଚାର ତାର 12 ଜୁଲାଇ 2024 6ଟା 58 ମିନିଟ୍ ସନ୍ଧ୍ୟା ସମୟରେ ବୃଷ ରାଶିକୁ ସଞ୍ଚାର କରିବେ। କୃତ୍ତିକା ନକ୍ଷତ୍ର ବୃଷ ରାଶି ରହିବେ ମଙ୍ଗଳ ମହାଗ୍ରହ 26 ଅଗଷ୍ଟ 2024 ପର୍ଯ୍ୟନ୍ତ। ଏ ଅବଧି ସମୟ ଭିତରେ ମଙ୍ଗଳଙ୍କର ପ୍ରଭାବ ଆପଣଙ୍କର ମେଷ ରାଶିଠାରୁ ମୀନ ରାଶି, ଭାଗ୍ୟଶାଳୀ ଦ୍ୱାଦଶ ରାଶି ଅଛନ୍ତି, ଏମାନଙ୍କ ଉପରେ କ'ଣ ପ୍ରଭାବ ପକାଇବ, ଶୁଭ ଫଳ କ'ଣ ଦେବେ, ଅଶୁଭ ଫଳ କ'ଣ ଦେବେ, କେଉଁ ରାଶିକି ଦେବେ, ଆମେ ଆଲୋଚନା କରିବା ଏଇ ଅଧ୍ୟାୟ ମାଧ୍ୟମରେ। ଦର୍ଶକ ବନ୍ଧୁ, ପ୍ରଥମତଃ ଯଦି ଆମର ଅଧ୍ୟାୟକୁ ଆପଣମାନେ ଦେଖୁଥାନ୍ତି ବା ଆମ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତ ପ୍ରଥମତଃ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ବହୁତ ସାରା କମେଣ୍ଟ ଦିଅନ୍ତୁ। ଆପଣମାନଙ୍କୁ ଯେକୌଣସି ଆପଣମାନଙ୍କର ପାଖରେ ଯେଉଁ ବନ୍ଧୁମାନେ ଅଛନ୍ତି, ସେମାନଙ୍କ ପାଖକୁ ସେୟାର କରନ୍ତୁ, ଅଧିକା ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ମଙ୍ଗଳ ମହାଗ୍ରହ ଅଗ୍ନିତୁଲ୍ୟ ଗ୍ରହ ଏବଂ କୃତି ଗ୍ରହ, ସେନାପତି ଗ୍ରହ ହେଉଛନ୍ତି ଆମର ମଙ୍ଗଳ ଗ୍ରହ। ମଙ୍ଗଳଙ୍କର ଅନ୍ୟ ନାମ ବକ୍ର, ଅଙ୍ଗାରକ, କ୍ରୂର, ତ୍ରିକୋଣ। ଇଏ ହେଉଛି ମଙ୍ଗଳ ବା ଭୂମିପତ୍ର ହେଉଛି ମଙ୍ଗଳଙ୍କର ନାମ। ମଙ୍ଗଳ ଯଦି ମାନେ ଚିନ୍ତା କରିବେ, ଆପଣଙ୍କର ଜାତକରେ ଶୁଭ ଗ୍ରହ ଥିବା ହେତୁ ଶୁଭ ଫଳ ପ୍ରଦାନ କରିବେ। ଯଦି ଅଶୁଭ ସ୍ଥାନରେ ଥିବେ, ତାହେଲେ ସେ ବହୁତ ଅଶୁଭ ପ୍ରଦାନ କରିବେ। ଜାତକ ଚକ୍ରରେ ଭୂମି ନାନାଦି ଗୃହ ସମସ୍ୟା ମଙ୍ଗଳ ହିଁ ସୃଷ୍ଟି କରିଥାନ୍ତି। ବିବାହ ଭବିଷ୍ୟକୁ ମଧ୍ୟ ଅନେକ ସମସ୍ୟା ମଧ୍ୟରେ ନେଇଥାନ୍ତି। ତେଣୁ ଦର୍ଶକ ବନ୍ଧୁ, ଜାଣିବା ମେଷ ରାଶିଠାରୁ ପ୍ରଥମତଃ କ'ଣ ମଙ୍ଗଳଙ୍କର ଶୁଭ ଆଶୀର୍ବାଦ ରହିବ ଆପଣଙ୍କ ରାଶି ପ୍ରତି। ମେଷ ରାଶିରେ ଦ୍ୱିତୀୟ ସ୍ଥାନକୁ ଯେହେତୁ ମଙ୍ଗଳ ଚଳନ କରୁଛନ୍ତି ବୃଷ ରାଶିକି, ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଚିନ୍ତାର କାରଣ ହୋଇପାରେ। ମଙ୍ଗଳ ଚିନ୍ତା ବଢ଼େଇ ପାରନ୍ତି, ସମସ୍ୟା ବଢ଼େଇ ପାରନ୍ତି। ଭୂମି ଗୃହ ଜନିତ ସମସ୍ୟା କିଛି ଆପଣମାନଙ୍କ ପାଇଁ ରହିବ। ମାନସିକ ଚିନ୍ତା ଅଧିକ ରହିବ, ଅଧିକ ବ୍ୟୟ କରିବେ, ଧନ ସ୍ଥାନରେ ସମସ୍ୟା ସୃଷ୍ଟି ହେବ ବା ବିବାଦ କିଛି ବଢ଼ିପାରେ, ପତି ପତ୍ନୀ ଭିତରେ କଳହତା ଘଟିବ। ପରବର୍ତ୍ତୀ ରାଶି ଜାଣିବା ବୃଷ ରାଶି। ବୃଷ ରାଶିରେ ଲଗ୍ନ ଭାବରେ ମଙ୍ଗଳ ସଞ୍ଚାର କରି ଆପଣଙ୍କର ବୃଷ ଲଗ୍ନ ବୃଷ ଜାତି କ୍ଷେତ୍ରରେ ସମସ୍ୟା ବଢ଼ିବ। କିଛି ଛୋଟ ଦୁର୍ଘଟଣାର ସମ୍ମୁଖୀନ ହୋଇପାରନ୍ତି। ପର୍ଯ୍ୟାୟକ୍ରମେ ଭୂମି ଗୃହ ବିବାଦ ଆପଣଙ୍କ ପ୍ରତି ବଢ଼ିଯିବ ଏବଂ ପାରିବାରିକ ଅସନ୍ତୁଷ୍ଟ ମଧ୍ୟ ରହିବ। ଚିନ୍ତା କରିଥିବା କାର୍ଯ୍ୟ ବହୁତ ଦୂରେଇ ଯିବ। ପରବର୍ତ୍ତୀ ଜାଣି ଆସିବା ମିଥୁନ ରାଶି। ଦ୍ୱାଦଶ ଭାବକୁ ସଞ୍ଚାର କରିବେ ମଙ୍ଗଳ ମହାଗ୍ରହ, ସେନାପତି ଗ୍ରହ। ଆପଣଙ୍କର ମଧ୍ୟ ଭୟ ବଢ଼ିବ, ଦୁଶ୍ଚିନ୍ତା ବଢ଼ିବ, ଭୂମି ଗୃହ ଆଦି କ୍ଷେତ୍ରରେ ସମସ୍ୟା ରହିବ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବ। ପତି ପତ୍ନୀ ପ୍ରେମ ବେପାର ଏବଂ ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କ ସମସ୍ୟାର ସମ୍ମୁଖୀନ ହୋଇପାରନ୍ତି। ପରବର୍ତ୍ତୀ କର୍କଟ ରାଶି। କର୍କଟ ଲଗ୍ନ ଜାତ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଏକାଦଶ ସ୍ଥାନକୁ ମଙ୍ଗଳ ଚଳନ କରି ଶୁଭପ୍ରାପ୍ତ କରିବେ, ଲାଭ ଅଧିକା ହେବ। ଭୂମି ଗୃହ ବିବାଦରୁ ଆପଣ ମୁକ୍ତି ପାଇବେ। ଗୃହ ନିର୍ମାଣ ଯୋଗ ରହିଛି ଆପଣଙ୍କର, ମାଙ୍ଗଳିକ କର୍ମ କରିପାରନ୍ତି। ଆପଣଙ୍କର କୌଣସି ନୂତନ ଦ୍ରବ୍ୟ କ୍ରୟ କରିବାର ରହିଛି। ବ୍ୟବସାୟ କ୍ଷେତ୍ରରେ ଆପଣଙ୍କର ଦକ୍ଷତା ବୃଦ୍ଧି ଘଟିବ, ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ପରବର୍ତ୍ତୀ ରାଶି ଜାଣିବା ସିଂହ ରାଶି। ଦଶମ ସ୍ଥାନକୁ ସିଂହ ରାଶିରେ ମଙ୍ଗଳ ଚଳନ କରି ଆପଣଙ୍କ କର୍ମକ୍ଷେତ୍ର, ପାରିବାରିକ, ମାନସିକ, ପିତୃକ୍ଷେତ୍ର ଇତ୍ୟାଦିରେ ଶୁଭଫଳ ପ୍ରାପ୍ତ କରିବେ ଏବଂ ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। କର୍ମଜୀବୀ ମହିଳାମାନେ ମଧ୍ୟ ସେମାନଙ୍କର କାର୍ଯ୍ୟରେ ସିଦ୍ଧହସ୍ତ ହେବେ ଏବଂ ଗୃହ ନିର୍ମାଣ ଭୂମି ଯୋଗ ପାଇଁ ମଧ୍ୟ ଆପଣଙ୍କର ଯଥେଷ୍ଟ ଶୁଭ ଯୋଗଟିଏ ରହିଛି। ପରବର୍ତ୍ତୀ ରାଶି ଜାଣିବା ଆପଣଙ୍କର କନ୍ୟା ରାଶି। ନବମ ସ୍ଥାନରେ କନ୍ୟା ରାଶି କ୍ଷେତ୍ରରେ ମଙ୍ଗଳ ଚଳନ କ୍ଷେତ୍ର ହେତୁ କନ୍ୟା ରାଶି ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଶୁଭ ଫଳ ପ୍ରାପ୍ତ କରିବେ, ଧନ ପ୍ରାପ୍ତି ହେବ, ଗୃହ ମାଙ୍ଗଳିକ କର୍ମରେ ଶୁଭ ଯୋଗ ରହିଛି। ଅଧିକ ଆପଣଙ୍କ ପାଇଁ କିଛି ବ୍ୟବସାୟରେ ମଧ୍ୟ ଭଲ ଶୁଭ ଫଳଟିଏ ପାଇବେ। ଆପଣଙ୍କ ରାଜନୀତି କ୍ଷେତ୍ରରେ ଉନ୍ନତି ଘଟିବ, କର୍ମଜୀବୀ ମହିଳାମାନଙ୍କୁ ଉତ୍ସାହ ବଢ଼ିବ, ବିଦ୍ୟାର୍ଥୀମାନେ ମଧ୍ୟ ସେମାନଙ୍କର ଉତ୍ସାହରେ ଅନେକ ଖୁସି ବ୍ୟକ୍ତ ହେବେ। ପରବର୍ତ୍ତୀ ରାଶି ଜାଣିବା ତୁଳା ରାଶି।
ତୁଳା ରାଶି, ତୁଳା ଲଗ୍ନକୁ ଅଷ୍ଟମ ଭାବକୁ ଆପଣଙ୍କର ମଙ୍ଗଳଙ୍କର ସଞ୍ଚାର ନିଶ୍ଚିତ ଭାବରେ ଚିନ୍ତାକାରକ, ଦୁର୍ଘଟଣାକାରକ, ମାନସିକ ଅଶାନ୍ତିକାରକ ଘଟିପାରେ। ବ୍ୟୟବହୁଳ ହେବ, ଗୃହଭୂମି ବିବାଦରେ ଛନ୍ଦି ହେବେ, ମାନସିକ ଚିନ୍ତା ବଢ଼ିପାରେ। କୌଣସି କାର୍ଯ୍ୟରେ ଆପଣ ସଫଳତା ପ୍ରାପ୍ତି ହେବାର କଷ୍ଟ ହେବ। ପରବର୍ତ୍ତୀ ରାଶି ଜାଣିବା ବିଛା ଲଗ୍ନ, ବିଛା ରାଶି। ସପ୍ତମ ଭାବକୁ ଯିବେ, ଯେହେତୁ ବିଛା ରାଶିର ଲର୍ଡ଼ ହେଉଛନ୍ତି ମଙ୍ଗଳ, ନିଶ୍ଚିତ ରୂପରେ ଆପଣଙ୍କ ପାଇଁ ସମସ୍ୟା ଅଛି। ପତି ପତ୍ନୀ ଭିତରେ କଳହତା ସୃଷ୍ଟି ହେବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ମାନସିକ ଦୁଶ୍ଚିନ୍ତା ରହିବ, ଗୃହଭୂମି ବିବାଦ ନେଇକି ସମସ୍ୟା ରହିଛି। ପରନ୍ତୁ କୌଣସି ସୁସମ୍ପର୍କରେ ମଧ୍ୟ ଭଲ ଶୁଭ ଫଳଟିଏ ପାଇବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ। ସନ୍ତାନମାନଙ୍କୁ ନେଇ ଭାବିଥିବା କାର୍ଯ୍ୟ। ପରବର୍ତ୍ତୀ ଧନୁରାଶି, ଧନୁଲଗ୍ନ। ଷଷ୍ଠ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ଶୁଭଫଳ ପ୍ରାପ୍ତ କରିବେ। ଶତ୍ରୁ ନିବାରଣ ହେବେ, ମାନସିକ ଉତ୍ସାହ ବୃଦ୍ଧି ଘଟିବ, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବୃଦ୍ଧି ଘଟିବ, କର୍ମକ୍ଷେତ୍ରରେ ଉନ୍ନତି କରିବେ ଏବଂ ମାନସିକ କ୍ଷେତ୍ରରେ ପର୍ଯ୍ୟାୟକ୍ରମେ ଅନେକ ଶୁଭଫଳ ପ୍ରାପ୍ତ ପାଇବେ। ପରବର୍ତ୍ତୀ ରାଶି ମକର ରାଶି, ମକର ଲଗ୍ନ। ପଞ୍ଚମ ସ୍ଥାନକୁ ମଙ୍ଗଳଙ୍କର ସଞ୍ଚାର ଆପଣଙ୍କ କ୍ଷେତ୍ରରେ ବିଦ୍ୟା, ବୁଦ୍ଧି, ଜ୍ଞାନ କ୍ଷେତ୍ରରେ ଅଗ୍ରଣୀ ଲାଭ କରିବେ। ସନ୍ତରା କ୍ଷେତ୍ରରେ ଉନ୍ନତି ରହିଛି, ଅନେକ ପାରଦର୍ଶିତା ଲାଭ କରିବ। ଭୂମି, ଗୃହ ଇତ୍ୟାଦି କ୍ଷେତ୍ରରେ ଶୁଭଫଳ ପ୍ରାପ୍ତ କରିବେ। କର୍ମଜୀବୀ ମହିଳାମାନ, ଗୃହିଣୀମାନଙ୍କୁ ନେଇ ଅନେକ ସମସ୍ୟା ଦୂର ହେବ। ଅଧିକ ଅର୍ଥର ସମସ୍ୟା ଆପଣଙ୍କର ଯାହା ଥିଲା ଦୂରେଇ ଯିବ। ପରବର୍ତ୍ତୀ ରାଶି ଜାଣିବା କୁମ୍ଭ ରାଶି, କୁମ୍ଭ ଲଗ୍ନ ଜାତ ବ୍ୟକ୍ତିଙ୍କ କ୍ଷେତ୍ରରେ ଚତୁର୍ଥ ଭାବକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କ କ୍ଷେତ୍ରରେ ସମସ୍ୟା ରହିବ, ମାନସିକ ଚିନ୍ତା ରହିବ, ସ୍ୱାସ୍ଥ୍ୟ ଭଲ ରହିବ ନାହିଁ, ବନ୍ଧୁ କ୍ଷେତ୍ରରେ ବିବାଦ ସୃଷ୍ଟି ହେବ, ମାଙ୍ଗଳିକ କ୍ଷେତ୍ରରେ ବିବାଦ ପହଞ୍ଚିବ, ଗୃହଭୂମିକୁ ନେଇକି ଆପଣ ସମସ୍ୟା ରହିଛି, କୌଣସି ଦୂର ବନ୍ଧୁକୁ ନେଇକି ମଧ୍ୟ ବଚସା ସୃଷ୍ଟି ହେବ। ପରବର୍ତ୍ତୀ ରାଶି ଜାଣିବା ମୀନ ରାଶି, ମୀନ ଲଗ୍ନ। ତୃତୀୟ ସ୍ଥାନକୁ ମଙ୍ଗଳ ସଞ୍ଚାର କରି ଆପଣଙ୍କ ଶୁଭଫଳ ପ୍ରାପ୍ତ କରିବେ। ପରିବାର ଭିତରେ ଶାନ୍ତି ବଜାୟ ରହିବ, ମାନସିକ ଚିନ୍ତା ଦୂର ହେବ, ଅର୍ଥ ଲେନଦେନ ନେଇକି ସମସ୍ୟା ଦୂର ହେବ, ଭ୍ରାତୃ ଭଗ୍ନୀମାନଙ୍କୁ ନେଇକି ଅନେକ ଉତ୍ସାହିତ ରହିବେ। ବିଦ୍ୟାର୍ଥୀମାନେ କୃତକାର୍ଯ୍ୟ ହେବେ, ପ୍ରେମ ବ୍ୟାପାରରେ ସଫଳତା ପ୍ରାପ୍ତି ରହିଛି। କର୍ମଜୀବୀ ମହିଳାମାନଙ୍କ ସମସ୍ୟା ଦୂର କରିବେ। ବିଦ୍ୟାର୍ଥୀ ବା କର୍ମକ୍ଷେତ୍ରରେ ଉନ୍ନତି ରହିଛି, ଚାକିରି କ୍ଷେତ୍ର ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଉନ୍ନତି ରହିଛି। ଏ ଥିଲା ଆପଣଙ୍କର ମଙ୍ଗଳ ମହାଗ୍ରହଙ୍କର ସଞ୍ଚାର ବୃଷ ରାଶି କ୍ଷେତ୍ରରେ। ମେଷ ରାଶି ଠାରୁ ମୀନ ରାଶି ଦ୍ୱାଦଶ ରାଶିଙ୍କ କ୍ଷେତ୍ରରେ ବ୍ୟକ୍ତିଙ୍କ କ୍ଷେତ୍ରରେ ଥିଲା ମଙ୍ଗଳଙ୍କର ଶୁଭ ଅଶୁଭଦାୟକ। ଆପଣ ଜାଣି ନିଅନ୍ତୁ, କର୍କଟ, ସିଂହ, ଧନୁ, ମକର, ମୀନ ରାଶି ଜାତ ବ୍ୟକ୍ତି କ୍ଷେତ୍ରଙ୍କ ଅଶୁଭ ଶୁଭ ପ୍ରାପ୍ତି କରାଉଛନ୍ତି। ମେଷ, ବୃଷ, ମିଥୁନ, ତୁଳା, ବିଛା, କୁମ୍ଭ ରାଶି ଜାତି ବ୍ୟକ୍ତିଙ୍କ କ୍ଷେତ୍ରରେ ମଙ୍ଗଳଙ୍କର ଶୁଭ ଦୃଷ୍ଟି ନାହିଁ। ଏହାକୁ ନିବାରଣ କରିବା ପାଇଁ ଆପଣଙ୍କର ମଙ୍ଗଳଙ୍କର ପ୍ରତିକାର ସ୍ୱରୂପ ମଙ୍ଗଳବାର ଦିନ ହନୁମାନଙ୍କର ଦର୍ଶନ କରନ୍ତୁ, ହନୁମାନଙ୍କୁ ଲାଲ ସିନ୍ଦୁର ଚଢ଼ାନ୍ତୁ, ଲାଲ ଫୁଲ ଚଢ଼ାନ୍ତୁ, ଘୃତ ଦୀପ ଜଳାନ୍ତୁ, ହନୁମାନଙ୍କର ଆଶୀର୍ବାଦ ନିଅନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ମଙ୍ଗଳମୟ ହେବ। ଓଁ ମଂ ମଙ୍ଗଳାୟ ନମଃ ଏହି ମନ୍ତ୍ରକୁ 108 ଥର ପାଠ କରନ୍ତୁ। ଯଦି ପାରିବେ ଆପଣ କୌଣସି ବୃଦ୍ଧା ବୃଦ୍ଧ ବ୍ୟକ୍ତିମାନଙ୍କୁ ଦାନ ଦିଅନ୍ତୁ, ବସ୍ତ୍ର ଦାନ କରନ୍ତୁ କିମ୍ବା ମିଠା ଖାଇବାକୁ ଦିଅନ୍ତୁ, ନିଶ୍ଚିନ୍ତ ଆପଣ ସୁମଙ୍ଗଳଦାୟକ ହେବ। ଆଲୋଚନା ବିଷୟବସ୍ତୁ ଆମେ ଏଇଠି ରଖିବା। ସେ ପର୍ଯ୍ୟନ୍ତ ଆପଣମାନେ ଭଲରେ ରୁହନ୍ତୁ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ। ଆଗକୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।